ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମର୍ଣ୍ଣିଂ ତ ହେଇଗଲାଣି, ଆପଣମାନେ କିଏ ଉଠିଲେଣି ନା ନାହିଁ, କିନ୍ତୁ ମୁଁ ତ ଉଠିଗଲାଣି 4:50ରୁ। କାରଣ ଏଥିପାଇଁ 4:50ରୁ, କାଲି ଟିକେ ଲେଟ୍ କରି ଉଠିଲି, କାରଣ ପୁଅର ସ୍କୁଲ ନଥିଲା। ତ ସ୍କୁଲ ନଥାଏ ତ ମୁଁ ଟିକେ ଲେଟ୍ କରି, ଲେଟ୍ ମାନେ 5ଟା ପ୍ଲସ୍ରେ ଉଠେ। ତ ଯେଉଁଦିନ ସ୍କୁଲ ଥାଏ ମୁଁ 4ଟା ପ୍ଲସ୍ରେ ହିଁ ଉଠିଯାଏ, କାରଣ ମୋର ସବୁ କାମ ସାରିକି ତାକୁ ବି ପ୍ରିପେୟାର କରି ଛାଡ଼ିବା ପାଇଁ ପଡ଼ିବ ସ୍କୁଲ। ତ ଆପଣମାନଙ୍କ ପାଖକୁ ମର୍ଣ୍ଣିଂରେ ଚା କପ୍ ସହ ତ ଆସିଲେ ଟିକେ କଥା ପାଇଁ, କାରଣ କାଲି ମୁଁ କଥା ହେଇନଥିଲି, କାଲି କିଛି ବ୍ଲଗ୍ ହିଁ କରିନଥିଲି, ଇଚ୍ଛା ନଥିଲା ବ୍ଲଗ୍ କରିବାକୁ। ନେଟୱାର୍କ ପ୍ରୋବ୍ଲେମ୍ ପ୍ରବଳ ହେଉଛି, ସେଥିପାଇଁ କିଛି ବ୍ଲଗ୍ ହିଁ କରିପାରୁନି। ତ ଆଜି ପୁଣି ଭାବିଲେ ଟିକେ ଆରମ୍ଭ ହିଁ କରିଦେବା, ଦେଖିବା ଦିନ ଭରି କ'ଣ କରିପାରୁଛି ନା ନାହିଁ। ତ ବାବୁନ ତ ଏବେ ସ୍କୁଲ ଏବେ ସାଥି ଗଲା ବି, ଛାଡ଼ିକି ଆସିଲି ବାହାରେ। ତ ସିଏ ଏବେ ଗଲା, ମୁଁ ଚା ଟିକେ କରିକି ପିଇକି ନେଇକି ଆସିଲି। ହେଇଗଲାଣି 6:50 ହେଇଗଲାଣି। ଭାତ ବି ବସାଇଲାଣି, ବସେଇକି ଆସିଲି ରୁମ୍କୁ। ଟିକେ ରେଷ୍ଟ ନେବି, କାରଣ ସକାଳୁ 4:50 ଉଠିଲାଠୁ ଟିକେ ଏପଟ ସେପଟ ଏପଟ ସେପଟ ଆଡ଼ୁ ଟିକେ କାମ ଏମିତି କରିଦେଲା ପରେ ତ ଟିକେ ଭାବିଲି ଟିକେ ରେଷ୍ଟ ନେଇଯିବି। ତାପରେ ଭାତ ତ ବସିଛି, ତାପରେ ଆଉ ତାପରେ ଯାହା ଯେମିତି ରୋଷେଇବାସ ହେବ। ବୋଉ ସାୟଦ ମନ୍ଦିର ଯାଇପାରନ୍ତି, ତାଙ୍କର ତ ଦେହ ଭଲ ନାହିଁ, କିନ୍ତୁ ମନ୍ଦିର ଯିବାର ଅଛି। ତ ମଣ୍ଡେରେ ତ ମନ୍ଦିର ହିଁ ଯାଆନ୍ତି ବୋଉ, ନଚେତ୍ ମୁଁ ଯାଇ। ମୁଁ ଯାଇପାରିଲିନି, କାରଣ ମହାଦେବଙ୍କର କାମ ଥିଲା, ତ ଯାଇପାରିଲିନି ସେଥିପାଇଁକା। ତ ବୋଉ ବୋଧେ ଯିବେ ନା କ'ଣ, ବାହାରି ନାହାନ୍ତି, ଯିବେ ବୋଧେ କ'ଣ। ବୋଉ ଆସିଲେ ଆମେ ଯାହା ଯେମିତି ଟିଫିନ୍ କରିବୁ। ଆଉ ଖାଲି ଚା ଟିକେ ଏବେ ଟିକେ ପିଇଦେଲି, କାରଣ ମୋର ତ ଅଭ୍ୟାସ ଅଛି। ଥଣ୍ଡା ବି ପ୍ରବଳ ହେଇଛି, ମୋ ତଣ୍ଟି ପୁରା ଦରଜ। ତ ଯାଉଛି, ଦିନ ସାରା ଯାହା କରିବି ମୁଁ ଆପଣମାନଙ୍କ ସାଙ୍ଗରେ ମେନସନ୍ କରିବି। ତ ଏବେ ଯାଉଛି ଟିକେ ରୋଷେଇ ଘରକୁ, ଭାତଟା ହେବା ଉପରେ ହେଲାଣି, ତ ଟିକେ ଦେଖିବି ହେଲାଣି କି ନାହିଁ। ତାପରେ ବୋଉ ବି ଡାକୁଥିଲେ, ଟିକେ ଶୁଣିକି ଆସେ। Okay, bye. Finally ଭାତ ମୋର ସରିଲା, ଏବେ ଡାଲି ଯାଉଛି କରିବି। ଗୋଟେ ମିନିଟ୍, ବୋଉ ମନ୍ଦିର ବାହାରିଲଣି। ବୋଉ, ରାଜା ଆସିବନି, ସେ କ'ଣ ଅଫିସ୍ ଯିବ କହିଲା, ବାହାରିଲାଣି, ଅଫିସ୍ ବାହାରିଲାଣି। ତ ଆସିଲି ଏଠି ରୋଷେଇ ଘରକୁ, ଭାତ ତ ସରିଲାଣି, ଡାଲିରେ ବସେଇଛି। ଆଉ ତାପରେ କ'ଣ ହେବ, ଆଜି ତ ମଣ୍ଡେରେ ଜାଣିଛନ୍ତି। ମୋ ପୁଅ ଗୋଟେ ରୋଷେଇ ଘରେ ଗୋଟେ ଚେୟାର ପକେଇ ଦେଇଛି ବସିବା ପାଇଁକା ଏଠି। କାଲି ମୋର ଗୋଡ଼ ବିନ୍ଧା ହେଉଥିଲା ଏତେ ଜୋରେ, ତ ସେ ଭାବିଲା କି ମମି ରୋଷେଇ କରି କେମିତି ଟିକେ ବସି ପଡ଼ିବ ବୋଲି ରୋଷେଇ ଘରେ ଗୋଟେ ଚେୟାର ପକେଇ ଦେଇଛି ବସିବା ପାଇଁକା। ତ ଟିକେ ବସି ପଡ଼ିଲି, ବସିକି ଆପଣମାନଙ୍କ ସହିତ କଥା ହେବି। ଡାଲି ହେଇନି, ଫୁଟୁଛି। ତ ଡାଲି ହେଇଗଲେ କ'ଣ ଗୋଟେ ହେବ। ତ ଆଜି ତ ନନଭେଜ୍ କିଛି ହେବନି, ଭେଜ୍ ହିଁ ହେବ, ଯେହେତୁ ଆଜି ମଣ୍ଡେ। ତ ଆମେ ବି କିଛି ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନୁ, କାରଣ ବୋଉ ବି ମନ୍ଦିର ଗଲେ, ମନ୍ଦିରରୁ ଆସିଲେ ତଥାପି ବୋଉଙ୍କୁ ଘଣ୍ଟାଟେ ଖଣ୍ଡେ ଲାଗିବ। ମନ୍ଦିରରୁ ଆସିଲେ ସାଙ୍ଗ ହେଇ କ'ଣ ଟିଫିନ୍ କରିବୁ, କ'ଣ ଟିଫିନ୍ କରିବୁ ମୁଁ ତ ଫାଇନାଲ୍ କରିନି। ପାଗ ଏମିତି ଦେଇଛି, ଭାବୁଛି ଟିକେ ପକୋଡ଼ି ଛାଣିବି କି କ'ଣ, ଦେଖିବା ଗୋଟେ କ'ଣ କରିବା। କ'ଣ ରୋଷେଇ କରିବି ସେଇଟା ଚିନ୍ତା ଲାଗିଲାଣି। ନନଭେଜ୍ରେ ଯାହା ଆସିଲେ ବନେଇଦେବ, ଗଲା ସରିଲା, ଟେନସନ୍ ନାହିଁ। କିନ୍ତୁ ଭେଜ୍ରେ କ'ଣ ଗୋଟେ ଭାବିବାକୁ ପଡ଼ିବ, କ'ଣ ଆଜି କରିବା ପାଇଁ ପଡ଼ିବ। ତ ଏମିତି ଡାଲି ତ ବସିଛି, ଭାତ ଡାଲି ତ କମ୍ପଲସରି, ସେଇଟା ତ ହେବ। ଆଉ କ'ଣ ଗୋଟେ କରିବା ଦେଖିବା। ଆଉ ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ପକେଇଛି, ସଫା ଚାଲିଛି। ହେଇସାରିଲା ପରେ ପୁଣି ଶୁଖା ହେବ କେଉଁଠି? ତ ପାଗ ଏମିତି ହେଇଛି, କେଉଁଠି ରୁମ୍ରେ ଗୋଟେ ପକାଇବା ପାଇଁ ପଡ଼ିବ। ତ ଏମିତି ଦିନ ସାରା ମୁଁ ଯାହା ବି କରିବି ତ ଆପଣମାନଙ୍କ ପାଖରେ ମେନସନ୍ କରୁଛି, ଆପଣମାନେ ଦେଖିବେ। ପ୍ଲିଜ୍ ମୋ ଭିଡ଼ିଓ କିଛି ସ୍କିପ୍ ନ କରିକି ଟୋଟାଲ୍ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଦିଅନ୍ତୁ। ଯଦି ଖରାପ ଲାଗୁଛି ମୋର କୌଣସି କଥା, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ତ ଜାଣିଛନ୍ତି ମୋ ଚ୍ୟାନେଲ୍, ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ବା ଜାଣିନାହାନ୍ତି, ତାହେଲେ ଜାଣନ୍ତୁ, ସୋନି ଲାଇଫଷ୍ଟାଇଲ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନ୍ୟୁ ଅଛନ୍ତି। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ହିଁ ପଳାଇବ। Okay, bye. ତ ଫାଇନାଲି ଡାଲି ହିଁ ଫୁଟିଲାଣି ଏଠି ଦେଖୁଥିବେ, ଭାତ ସରିକି ଡାଲି ବସିଲାଣି। 8:10 ହେଇଛି, ମୋର ଭାତ ଅଲରେଡ଼ି ସରିଲାଣି, ଡାଲି ବସିଛି। ଆଉ ଗୋଟେ ଜିନିଷ, ଆଜି ସବୁ ଦେଶୀ ଖାଇବା ହିଁ ହେଉଛି, ଦେଶୀ ଷ୍ଟାଇଲ୍ ଖାଇବା ହେଲା। ତ ଦେଶୀ ଖାଇବା ତ ଏଇଟା ହେଉଛି ଆଉ ଗୋଟେ ପ୍ରକାର, ଏଇଟା ଗୋଟେ କାଞ୍ଜି ମଝିରେ କରିଥିଲି, ଭଲ ଲାଗିଲା, ତ ଆଜି ଆଉ ଥରେ କରିଛି, କାରଣ ଭାତ ରହିଲେ ନଷ୍ଟ ହେଲେ ମୋତେ ଭଲ ଲାଗେନି। ତ ଅରୁଆ ଭାତ ପଖାଳ ଅଳ୍ପ ଥିଲା, ତ ମୁଁ ଆକୁ କରିଦେଉଛି। ବୋଉଙ୍କର ମୋର ଛୁଙ୍କ ହେଇନି, ଜଷ୍ଟ ଚାଉଳଟା ଫୁଟେଇକିନା ରଖିଛି। ତାପରେ ଗୋଟେ ଛୁଙ୍କ ଦିଆହେବ, ଦହି ଦିଆହେବ। ବୋଉଙ୍କର ମୋର ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍ କାଞ୍ଜି, ଦହି କାଞ୍ଜି। ତ ସେଥିପାଇଁକା ଆଜି କହିଲି କି ଦେଶୀ ଖାଇବା। ଆଉ ଗୋଟେ ଜିନିଷ ହେବ କି ସୋରିଷ ବଟା ଦିଆହେଇକି ଯେଉଁ ସବୁ କ'ଣ ସେଇଟା ବଡ଼ି, କ'ଣ ସେ ଯେଉଁ ସବୁ କଖାରୁ ଡଙ୍କ ଫଙ୍କ ସବୁ ପକେଇକି, ଏଇଟା ଗୋଟେ ଆମ ପାଇଁକା ଗୋଟେ କରିବୁ, ବୋଉ ମୁଁ ଖାଇବା ପାଇଁକା।
ଆଉ ବାପା ଟିକେ ଖାଇବେ, କିନ୍ତୁ ଆଉ କିଏ ଖାଇବେନି। ତ ଏମିତି ହେବ ଆଜି ଦେଶୀ ଖାଇବା। ତ କାଞ୍ଜି ପାଇଁ ପ୍ରିପେୟାର ହେଇଗଲା ଛୁଙ୍କ, ଭୃସଙ୍ଗ ପତ୍ର, ରସୁଣ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ତ ଏଇ ଛୁଙ୍କଟା ଦିଆହେଇଯିବ, ତାପରେ ଟିକେ ଥଣ୍ଡା ହେଲେ ଦହି ଗୋଳା ହେଇଯିବ। ଦହି କାଞ୍ଜି ପୁରା ରେଡ଼ି। ବାସ୍ନା ତ ବଢ଼ିଆ ହେଉଛି। ଯାହାର ଇଚ୍ଛା ହେଉଛି ଖାଇବା ପାଇଁକା, ପ୍ଲିଜ୍ ଆସ। ପୁରା ରେଡ଼ି ପୁରା ହେଇଯାଇଛି କାଞ୍ଜି। ଦହି ଫହି ପକେଇ ପୁରା ରେଡ଼ି କରିଦେଇଛୁ। ବୋଉଙ୍କର ମୋର ଆଜି ଖାଇବୁ। ଓକେ। ତ ଏଥିରେ ପରିବା ହିଁ ପକାଇଦେବା। ତ ଏଥିରେ ଲୁଣ ହଳଦୀ ଆଡ଼୍ କରିଦେଲି। ଆଉ ମସଲାଟା ଅଧିକା ଧଳା ଦେଖାଯାଉଛି, ଏଥିପାଇଁକା କି ମୁଁ ଶୁଖିଲା ଲଙ୍କା ବାଟିନି କି ଚିଲି ପାଉଡ଼ର ବି ପକାଇନି ମସଲାରେ। କଞ୍ଚା ଲଙ୍କା କେବଳ ବାଟିଛି। ସୋରିଷରେ ଖାଲି କଞ୍ଚା ଲଙ୍କା ହିଁ ବାଟିଛି, ତ ସେଥିପାଇଁ ଦେଖାହେଉଛି ହ୍ୱାଇଟ୍ ହ୍ୱାଇଟ୍। କାରଣ ବେସରରେ କଞ୍ଚା ଲଙ୍କାଟା ବାଟିଲେ ଟିକେ ଟେଷ୍ଟ ଲାଗେ, ସେଥିପାଇଁ କଞ୍ଚା ଲଙ୍କା ଟିକେ ଆଡ଼୍ କରିକି ବାଟିଛି। ଆଉ ଚିଲି ପାଉଡ଼ର ଯଦି ଆବଶ୍ୟକ ହେବ ପକାଇବି, ନହେଲେ ନାହିଁ। ଆଉ ଲୁଣ ହଳଦୀ ଏଥିରେ ଆଡ଼୍ କରିଦେଲି। ଆଉ କ'ଣ, ଏଥିରେ ବଡ଼ି ଦୁଇଟା ପକାଇଦେବା। ଯେଉଁ ବଡ଼ି ଚାହିଁବେ ପକାଇ ପାରିବେ, ବିରି ବଡ଼ି ନଚେ। ଆଜି ବିରି ବଡ଼ି ଥିଲା ପକାଇଦେଲି। ତ ବିରି ବଡ଼ି ନଥିଲେ ବି ସୋୟା ବଡ଼ି ବି ପକାଇଦେଲେ ମୋତେ ଭଲ ଲାଗେ, ଆଉ କାହାକୁ କ'ଣ ଲାଗେ। ତ ଟିକେ ଇଏ କଷି ହେଇଗଲାଣି, ଏବେ ଟିକେ ପାଣି ଦେବା। କ'ଣ କହିଲ? ଚା ଦେଉଛି। ଏଥିରେ ଟିକେ ମସଲା ଦିଆହେଇକି ଭଜା ହେବ। କୋବି ଆଉ ଟିକେ ପାମ୍ପଡ଼। ବିଚରାଟା ଏଇ କଣରେ ବସିକି ଭାବୁଛି କ'ଣ କରିବି। ପଞ୍ଜୁରୀ ଭିତରେ ରଖିଦେଇଛନ୍ତି। କେମିତି ହେଉଛି? ହ୍ୟାଲୋ ଫ୍ରେଣ୍ଡ, ତ ଆସିଲି ହେରି ଏବେ। ଲଞ୍ଚ ସରିଲା, ସବୁ ଘରର ସବୁ କାମ ସରିଲା, ବାବୁନ ଖାଇକି ସରିଲାଣି। ଆଉ ତ ସମସ୍ତେ ହିଁ ଘରେ ସମସ୍ତେ ଖାଇସାରିଲେଣି। ବାପା ତ ଶୀଘ୍ର ହିଁ ଖାଇଦେଇଛନ୍ତି 12ଟା ପୂର୍ବରୁ। ତ ମୁଁ ଭାବିଲି କି ମୋର ତ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ତ ଆଜି ବି କିଛି ମର୍ଣ୍ଣିଂରୁ କିଛି ଭିଡ଼ିଓ ବି ପୋଷ୍ଟ କରିନି। ଭାବିଲି ଟିକେ ଶୀଘ୍ର ଭିଡ଼ିଓ କରିକି ପୋଷ୍ଟ କରିଦେବି। ଇଭିନିଂ ପର୍ଯ୍ୟନ୍ତ ଆଜି ଯିବନି, କାରଣ ଅଧିକା ଭିଡ଼ିଓଟା ଅଧିକା ଲଙ୍ଗ୍ ହେଲାରୁ ବୋଧେ ନେଟୱାର୍କ ପ୍ରୋବ୍ଲେମ୍ରୁ ବହୁତ ବୁଲୁଛି, ଯାଉନି, ଭ୍ୟୁଜ୍ ବି ବଢ଼ୁନି, ଭଲ ଲାଗୁନି। ସେଥିପାଇଁକା ମୁଁ ଭିଡ଼ିଓ କିଛି ପକାଉନି ଏବେ। ଆଜି ଭାବିଲି କିଛି ଅଳ୍ପ କିଛି କରିକି ଭିଡ଼ିଓ ପକାଇବି, ଖାଲି ଯାହା ଯେମିତି ରେସିପି ସେୟାର କରିଦେଲି। ତଥାପି ଏତେ ନେଟୱାର୍କ ପ୍ରୋବ୍ଲେମ୍ ହେଲା, ଫୋନ୍ ବି ଚାର୍ଜ ନଥିଲା। ମୁଁ ଆଉ ଯାହା ବି ଆଇଟମ୍ କଲି କିଛି ବି ସେୟାର କରିପାରିଲିନି, ଯେତିକି ଏମିତି ସର୍ଟରେ ଖାଲି ଦେଇଦେଇଛି। ତ ଆପଣମାନେ ଦେଖିଥିବେ ଡାଲି, କାଞ୍ଜି ଆଉ କ'ଣ ଗୋଟେ, ହଁ, ମିକ୍ସ ଯେଉଁ ବେସର ସେକୁ ସବୁ ପରିବା ପଡ଼ିକି ସେଟା ଗୋଟେ ହେଇଛି। ପ୍ଲସ୍ କୋବି ଭାଜିଥିଲି, କୋବି ଭାଜିଥିଲି, ତାକୁ ମସଲା ଦେଇକି କୋବି ଭାଜିଥିଲି, କାରଣ ମହାନ୍ତି ବାବୁ ଖାଇବେନି, ସେ ତରକାରୀ ପତ୍ର ଛଡ଼ା କିଛି ଖାଆନ୍ତିନି। ତ ସେଥିପାଇଁକା କୋବି ମସଲା ଦେଇକି ଟିକେ ଭାଜିଲି। ବା ସେଇଟା ଆଡ଼୍ କରିନି ବୋଧେ ହୁଏ। ଫୋନ୍ଟା ଚାର୍ଜ ବସେଇଥିଲି। ଆଉ ଏମିତି ଏମିତି ଯାହା ଯେମିତି ଖାଇଲୁ। ଖାଇକି ଏବେ ଫାଇନାଲି କାମ ହେଇସାରିଲା। ତ ସବୁଦିନ କିଛି ନା କିଛି ଥଟ୍ କୁହେ। ଭାବିଲି କି ଭିଡ଼ିଓ ତ ଏଣ୍ଡ କରିବି, ଗୋଟେ ଛୋଟିଆ ଥଟ୍ଟେ ଆପଣମାନଙ୍କୁ କହିବି ସୁଖ ଦୁଃଖକୁ ନେଇକି। ତ ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ଲାଗିକି ହିଁ ଥାଏ। ସମସ୍ତେ ସୁଖ ଦୁଃଖ ଲାଗିକି ହିଁ ଥାଏ, ସେଟାକୁ ସହିବା ପାଇଁ ହିଁ ପଡ଼ିବ। ସୁଖଟାକୁ ତୁମେ ଯେମିତି ଏନ୍ଜୟ କରୁଛ, ଦୁଃଖଟାକୁ ବି ସେମିତି ସହିବାକୁ ହିଁ ପଡ଼ିବ। କାରଣ ଯଦି ଦୁଃଖ ଯଦି ଜୀବନରେ ନଥାନ୍ତା, ତାହେଲେ କେହି ଠାକୁରଙ୍କୁ ହିଁ ଡାକନ୍ତିନି। ସେଥିପାଇଁ ଦୁଃଖଟା ନିହାତି ଜରୁରୀ। କାରଣ ଲୋକମାନେ, ଆପଣମାନେ, ଆମେ ବି ହେଲେ ବି ସୁଖଟାରେ ଯେତିକି ଠାକୁରଙ୍କୁ ମନେ ପକାଉନୁ, କିନ୍ତୁ ଦୁଃଖରେ ବହୁତ ବହୁତ ମନେ ପକାଉ। ଦୁଃଖ ଯେତେବେଳେ ଆସେ, ସେଠି ଠାକୁରଙ୍କ ସ୍ଥାନଟା ମନେ ପଡ଼ିଯାଏ, ଠାକୁରଙ୍କୁ ହିଁ ମନେ ପକାଇ ଦିଅନ୍ତି, ସମସ୍ତେ ଠାକୁରଙ୍କ ପାଖକୁ ହିଁ ଦୌଡ଼ନ୍ତି। କିନ୍ତୁ ସୁଖରେ ଏତେଟା ଠାକୁରଙ୍କୁ ଡାକନ୍ତିନି। କ'ଣ ଠାକୁରଙ୍କୁ ଡାକିବାର ଗୋଟେ ହିଁ ମାଧ୍ୟମ ମୋ ଜାଣିବାରେ, ଦୁଃଖ ଯେତେବେଳେ ମଣିଷ ଜୀବନରେ ଯେତେବେଳେ ଦୁଃଖ ଆସେ, ସେମାନେ ହିଁ ସେତିକିବେଳେ ହିଁ ଠାକୁରଙ୍କୁ ଡାକନ୍ତି। ତ ସେଥିପାଇଁକା ସୁଖ ଜୀବନରେ ସୁଖ ଦୁଃଖଟା ଲାଗିକି ରହିଥାଏ। ସେଇଟା ଦୁଇଟାକୁ ବି ଆପଣମାନେ ସହିବା ନିହାତି ଦରକାର। ସୁଖଟାକୁ ଯେତିକି ଏନ୍ଜୟ କରୁଛନ୍ତି, ଦୁଃଖଟାକୁ ବି ସେତିକି ଏନ୍ଜୟ କରନ୍ତୁ। ତା ମାନେ ନୁହଁ ଯେ ଦୁଃଖରେ ଖୁସି ହୁଅନ୍ତୁ, କିନ୍ତୁ ସହିବାର ଶକ୍ତିଟାକୁ ରଖନ୍ତୁ। ଠିକ୍ କହିଲି ନା? ତ ଯଦି ମୁଁ ଠିକ୍ କହିଥିବି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।